କାଣା ସୁଭଦ୍ରା ପଇସା ପଡଲାନ କେଁ?
ନାଇଁ, 60 ବରଷ ଆମକୁ ଆର୍ ବଛରେ ହେବାର୍ କେ ଅଛେ ତାର୍ ନି ଦଉଁ ବୋଲୁଛନ୍।
ଆର୍ ନାଇଁ ଦଉଁ ବୋଲଛନ୍?
ହଏ, 60 ବର୍ଷିଆ ଲୋକ ନି ଦଉଁ ବୋଲୁଛନ୍। ଆମେ ଏକ ମୁଜି ଦେଇଛୁଁ କେଁ?
ନି ହେଇପାରେ, ନି ହେଇପାରେ, ନି ହେଇପାରେ, ନି ହେଇପାରେ। ପାନ୍ ପୁଡ଼ିଆ କରବେ କି 4 ଦିନ କି 8 ଦିନ ଖାଇବେ।
ମରି ଯାଇଥିମୁ ନା ହେତେବେଲେ 80 ବରଷ ହେଲା ବେଲକେ। ଆର୍ କେତେବେଲେ ପାଏମୁ? ଆର୍ ପାଏମୁ କେତେବେଲେ 3000 ଟଙ୍କା?
ଆମେ ସୁଭଦ୍ରା ଯୋଜନା ବି ନି ପାଇଲୁ ଆର୍ ଭତ୍ତା ବି ନି ପାଇଲୁ।
ମୋଦି ସରକାରକେ କହିବ, ଯିଏ କହିଛନ୍ ତାହାକେ କହିବ। ହାଁ, କାଁ ବୋଲି କହିଥିଲେ? 3-3 ହଜାର ଭତ୍ତା ଦେମୁ ବୋଲି କହିଥିଲେ। 80 ବର୍ଷିଆ ଖାଲି ଦେଇଛେ ଭୋଟ, ଆରୁ 60 ବର୍ଷିଆ ଭୋଟ ନି ଦେଇ। ହାଁ, 62 3 ହେଲାନ ଆମକୁ, ଆମେ ନି ପାଇଲୁ, 80 ବର୍ଷିଆ ଭୋଟ ପାଇଲେ ନି କାଁ, 3-3 ହଜାର ପାଇଲେ। ଆମେ ମାନେ କାହିଁ ଗଲୁ? ଆମେ ସୁଭଦ୍ରା ଯୋଜନା ଗଲା ନି ପାଇଲୁ।
ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ନୂଆ ସରକାର ଲୋକଙ୍କ ଲାଗି ଭିନ୍ନ ଭିନ୍ନ ଯୋଜନା ମାନେ କରିଛନ୍। ଆଉ ଇହାଦେ ଯେନ୍ ଚର୍ଚ୍ଚାରେ ରହିଛେ ସୁଭଦ୍ରା ଯୋଜନା, ସେଇ ସୁଭଦ୍ରା ଯୋଜନାକେ ନେଇକରି ବହୁତ ଲୋକଙ୍କର ଭିତରେ ବହୁତ ଭିଡ଼ ଦେଖବାର୍କେ ମିଲିଛେ। ସମସ୍ତେ କହୁଛନ୍ କି ସେଇ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଲବା ଆଉ ସେଇ 50,000 ଟଙ୍କାରେ ମା ମାନେ କେନ୍ତା କରି ଉନ୍ନତି କରବେ, ମା ମାନେ କେନ୍ତା କରି ଉଦ୍ୟୋଗୀ ବନବେ, ସେ ବିଚାର କରିଛନ୍ ସରକାର ବୋଲିକିରି କହୁଛନ୍। ବାକି ରିଏଲିଟିଟା କାଣା, ସତ୍ୟତା କାଣା, ଆମେ ଆପଣମାନକେ ଇହାଦେ ଦେଖାଉଛୁ। ଏଇଟା ଆମେ ଅଛୁ ବଲାଙ୍ଗୀରର ପଥର ଚେପାରେ ଆଉ ପଥର ଚେପାରେ ଆଜି ବିକାଶ ମେଲା ହେଇଛେ। ଆପଣମାନେ ଦେଖିପାରୁଥିବେ କି ଏଇ ଜାଗାରେ ସରକାରଙ୍କ ତରଫରୁ ପ୍ରୋଗ୍ରାମ କରାଯାଇଛେ ଆଉ ଲୋକଙ୍କୁ ବତାଯାଉଛେ କି ନୂଆ ସରକାର ହେଇ ଯେନ୍ ଆସିଛନ୍, ସେଇ ସରକାର କାଣା କାଣା କାମ କରିଛନ୍। ଇହାଦେ ମା ମାନକେ ଏଇ ଜାଗାକେ ଡକା ହେଇଛେ। ସୁଭଦ୍ରା ଯୋଜନାର କଥା ପଡ଼ିଛେ, ରିଏଲିଟି କାଣା ସେଇ ସୁଭଦ୍ରା ଯୋଜନାରେ ସତେ କାଣା ମା ମାନେ ଉଦ୍ୟୋଗୀ ହେବେ, ମା ମାନଙ୍କର ଲାଭଦାୟକ ହେବା କେଁ? ଇହାଦେ ଦେଖୁନ୍ ବହୁତ ସାରା ମା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧା କଥା ହେମା କି ଇହାଦେ ସରକାର ସୁଭଦ୍ରା ଯୋଜନା କାଢ଼ିଛନ୍, ସୁଭଦ୍ରା ଯୋଜନାର ପଇସା ପଡ଼ଲାନ କେଁ?
ନାଇଁ, ନି ପଡ଼ବାର୍, ନି ପଡ଼ବାର୍। କିଏ ଜାନେ କାଁ ହେଲା ଯେ ନି ପଡ଼ବାର୍, ବାକି କରିଛୁଁ, କେନ୍ତା ହେବା ଯେ କହି ନି ପାରୁଁ। ସେଟା ପଡ଼ବା କି ନି ପଡ଼ବା ଗ୍ୟାରେଣ୍ଟି ବି ନି ନ।
ସରକାର କହୁଛନ୍ କି 50,000 ଟଙ୍କା ଦିଆଯିବା ଆଉ ସେଇ 50,000 ଟଙ୍କାରେ ମା ମାନେ ଉଦ୍ୟୋଗୀ ହେବେ ବୋଲିକିରି କହୁଛନ୍।
ନି ହେଇପାରେ, ନି ହେଇପାରେ। କାଁ ଯେ ବରଷକେ 5000 ଟଙ୍କା କାଁ କରମୁ, କାଣା କରିପାରମୁ କହ? ବରଷକେ 5000 ଟଙ୍କା କାଣା କରିପାରମୁ ବୋଲେ 5 ବରଷକେ ସରିଗଲା 50,000।
50,000 ଟଙ୍କା ଦେବାରଟା ସତ୍ କଥା ହେ, ବାକି 5 ବର୍ଷେ ସେ ପଇସାଟା ଦେବେ, ବର୍ଷକ 10,000 ଟଙ୍କା।
କରି ନି ହୁଏ, କିଛି କରି ନି ହୁଏ, କରି ନି ପାରୁ।
ମାନେ ଏଇଟା କେନ୍ତା ସଫଳ ହେବା ଏଇ ଯୋଜନା, କାଣା ଲାଗୁଛେ?
ଗ୍ୟାରେଣ୍ଟି ନି ନା ସଫଳ ହେବା ବୋଲିକରି।
ଦେଖିପାରୁଥିବେ କି ସୁଭଦ୍ରା ଯୋଜନାର ଇହାଦେ କଥା ଚାଲିଛେ ଆଉ ମା ମାନେ ଅଛନ୍ ଏ ଜାଗାରେ। କାଣା ଗୋ, ସୁଭଦ୍ରା ପଇସା ପଡଲାନ କେଁ?
ନାଇଁ, 60 ବରଷ ଆମକୁ ଆର୍ ବଛରେ ହେବାର୍ କେ ଅଛେ ତାର୍ ନି ଦଉଁ ବୋଲୁଛନ୍।
ଆର୍ ନାଇଁ ଦଉଁ ବୋଲୁଛନ୍?
ହଏ, 60 ବର୍ଷିଆ ଲୋକ ନି ଦଉଁ ବୋଲୁଛନ୍। ଆମେ ଏକ ମୁଜି ଦେଇଛୁଁ କେଁ ଯେ ନି ଦିଅ? ଆମେ ଏକ ମୁଜି ଦେନୁ ଯେ ନି ଦିଅନ୍ କେଁ? ଆମର ତ ଜୀବନ ଅଛେ ତା। ହେଁ, 60 ବଛରିଆ ଲୋକ କାଣା ଭାତ ପଖାଳ ନି ଖାଇବା?
ଆଚ୍ଛା, 60 ବର୍ଷ ହେଲାନ ବୋଲିକିରି କହୁଛନ୍ ତାଙ୍କୁ। ଇହାଦେ 3000 ଟଙ୍କା ଭତ୍ତା ଦେମୁ ବୋଲିକିରି କହୁଛନ୍, 3000 ଟଙ୍କା ସେଟା ଫେର 80 ବର୍ଷ କେନ୍ତା ଭତ୍ତା ପାଇବା?
ମରି ଯାଇଥିମୁ ନା ହେତେବେଲେ 80 ବରଷ ହେଲା ବେଲକେ। ଆର୍ କେତେବେଲେ ପାଏମୁ? ଆର୍ ପାଏମୁ କେତେବେଲେ 3000 ଟଙ୍କା କହ?
ଦେଖିପାରୁଥିବେ କି ଇଆଡ଼େ ଯୋଜନା ଚାଲିଛେ, ସଫଳ ହେଇଛେ ବୋଲିକିରି, ଆଉ ଇ ଜାଗାରେ ଲୋକମାନେ ଅଶାନ୍ତି ହଉଛନ୍। ଲୋକମାନେ କହୁଛନ୍ କି ଆମକେ ଏଇ ଜାଗାରେ ସୁବିଧା ନାଇଁ ମିଲବାର ବୋଲିକିରି। ଦେଖୁନ୍, ଗୋଟେ ଆଡ଼େ ସଫଳ ହେଇଛେ ବୋଲିକିରି ମିଟିଂ ଚାଲିଛେ, ଇଆଡ଼େ ଲୋକମାନେ ତାଲି ମାରୁଛନ୍, ଲୋକମାନେ ଡକେଇ ଦେଇଛନ୍ ଇଆଡ଼କେ, ବାକି ଏଇ ଜାଗାରେ ଲୋକ ଅଶାନ୍ତି ହଉଛନ୍। ଇ ଜାଗାରେ ଲୋକମାନଙ୍କର ଇହାଦେ ଦେଖବାର୍କେ ମିଲୁଛେ।
ଆମର ନା ପଇସା ନି ପାଇବା ସୁଭଦ୍ରା ଯୋଜନା। ଆମେ ଭୂମିହୀନ ବାଲେ, ଆମେ ପୁରା ଭୂମିହୀନ। ଆମେ ଝାକରପାଲି ଆମର 4 ଡିସମିଲ ଅଛେ ଯେ ଆମେ ଯିନି କହୁଛୁ ଯେ ଇଟା 4 ଡିସମିଲ ସରକାର ଦଉନ୍ ବୋଲିକିରି ଆମେ କହୁଛୁ ଯେ ସେ ଆରେ ନାଇଁ, ତମରଟା 4 ଡିସମିଲ ଅଛେ ବୋଲିକି ଫିରେଇ ଦଉଛନ୍। ଆମେ ଭୂମିହୀନ ବାଲେ, ଆମର ଜାଗା ଫାଗା କିଛି ନାହିଁ।
ବାକି ଜାଗାରେ କହୁଛନ୍ ତ ସମସ୍ତେ ପାଉଛନ୍, ସମସ୍ତେ ସୁବିଧା ପାଉଛନ୍ ବୋଲିକିରି କହୁଛନ୍ ଇନ ଲଢ଼ି ଲଢ଼ି।
ଆମେ ସୁବିଧା କିଛି ନି ପାଇବାର ଆଜ୍ଞା। ହେଥିର୍ ଲାଗି ଆମେ ଭୂତି ଦୁଃଖ କରି କରି କାଠ ଛାଟି ବାଢ଼ୁନ୍ ଖଲି ଦନା ଟିପି କରି ଆମେ ଭୂତି କରି ଚଲୁଛୁ ଆଜ୍ଞା।
ସୁଭଦ୍ରା ଯୋଜନାରେ ନାଇଁ ପାଇବା?
ନି ପାଇବାର ଥାଏ, ସୁଭଦ୍ରା ଯୋଜନା ମୁଇଁ ନି ପାଇବାର ଥାଏ।
କରିଛ କି ନି ଫର୍ମ ଫିଲ୍ଅପ୍ କରି?
ଫର୍ମ ଫିଲ୍ଅପ୍ କରିଛ, ମୁଇଁ ପଇସା ନି ପାଇବାର ଥାଏ। ହଁ, ସମସ୍ତେ ପାଇଲେ ନ।
କେନୁ ଆସିଛନ୍?
ଆମେ ସଲଣ୍ଡିରୁ ଆସିଛୁ।
ସଲଣ୍ଡିରୁ।
ହଁ।
ଇହାଦେ ସରକାରଙ୍କର ବହୁତ ସାରା ଯୋଜନା ଚାଲିଛେ, ସୁଭଦ୍ରା ଯୋଜନା ଚାଲିଛେ, ଆପଣ ପାଇଲେ ନା ପଇସା?
ହଁ, ମୁଇଁ ପାଇଗଲିନ।
ପାଇଲେ ନା?
ହଁ, ମୁଇଁ ପାଇଲିନ।
5 ବର୍ଷରେ 50,000 ଟଙ୍କା ଦେବେ ଆଉ ବର୍ଷକ 5 5 ହଜାର, 10-10 ହଜାର ଟଙ୍କା ଦେବେ। ଥରେ 5,000 ଦେବେ ଆଉ ଥରେ 5,000 ଦେବେ, ବର୍ଷକ ଦୁଇଥର ଦେବେ। ଆପଣକେ କାଣା ଲାଗୁଛେ, ଯେହେତୁ ଆପଣ ବି ମା ଆନ୍, ମହିଳା ଆନ୍, ଏଥିର ଦ୍ୱାରା ମହିଳାମାନଙ୍କର ଉନ୍ନତି ହେବା କାଁ ଏଇ 5,000 ଟଙ୍କାରେ?
କାହିଁ ଉନ୍ନତି ହେଇପାରବା ଆଜ୍ଞା? 5000 ଟଙ୍କା ଗୋଟେ ବର୍ଷ, 10,000 ଟଙ୍କା ଗୋଟେ ବର୍ଷ ଥରାରେ ମା ମାନେ ଉନ୍ନତି କରିପାରବେ? କରିପାରବେ? ନାଇଁ କରିପାର।
ପାଇବେ?
ନାଇଁ।
ଦେଖିପାରୁଥିବେ ଜଣେ ମା ଅଛନ୍ ଜଣେ। ଆଜ୍ଞା, କାଣା କହିବେ?
ଆଲୁ ତ ଦେବେ 40 ଟଙ୍କା, ଚିନି ତ ଦେବେ 40 ଟଙ୍କା, ତେଲ ତ ଦେବେ 2000 ଟଙ୍କା, ଆଁ ଟିନ୍। ଆର୍ କାଣାକେ ସୁଭଦ୍ରା ଯୋଜନା ଦେଲେ କାଣାକେ ପାଇଲୁ? ହଁ, ହେନ୍ତା ତ ମା ମାନେ କାଣାକେ ପାଇବି? ଆରୁ ଭତ୍ତା ଦେମି 3000 ଟଙ୍କା ବୋଲିକରି କହିଲେ ଆଜ୍ଞା, ଆଁ ବୋଇଲେ ମୋଦି ସରକାର ସେଟା ଗଲା ତ ବନ୍ଦ କରିଦେଲେ। ହଁ, ବୋଇଲେ ଆର୍ କାଣା ପାଇଲୁ? ହଁ।
ଭତ୍ତା 3,000 ଟଙ୍କା ବୋଲି କହୁଥିଲେ ଭୋଟ ଆଗରୁ, ଭତ୍ତା ପାଉଛ?
ନାଇଁ ପାଇବାର୍ ହଜାରେ।
1000 ଟଙ୍କା?
ହୁଁ।
କାଁ ହେଲା ଯେ? 3,000 ଟଙ୍କା ତ ସରକାର ଦଉଛୁ ବୋଲି କହୁଛନ୍।
ନି ଦେବାର୍ ତ, ନି ଦେବା, କହିଦେବ ଗଲା ସେ ସରକାର କେ।
ଏଇଟା ତମେ କହୁଛ, ସବୁ ଶୁଣୁଛନ୍ ଯେ।
ହଁ ହଁ, ହେଟା ସରକାର ତ ନି ଦେବାର୍ ଆମକୁ 3000 ଟଙ୍କା, କହିଦେବ ମୋଦି ସରକାର କେ। ସରକାର ମାନଙ୍କୁ ତ ଆମେ ଦେଇଛୁ ଭୋଟ, ଖାଲି 80 ବର୍ଷିଆ ଭୋଟ ଦେଇଛନ୍।
କାହାକେ କମି
ଆଁ ମୋଦି ସରକାର କେ କହିବ, ଯିଏ କହିଛନ୍ ତାହାକେ କହିବ। ହଁ, କାଁ ବୋଲି କହିଥିଲେ?
କାଁ ବୋଲି କହିଥିଲେ?
3-3 ହଜାର ଭତ୍ତା ଦେମୁ ବୋଲି କହିଥିଲେ। 80 ବର୍ଷିଆ ଖାଲି ଦେଇଛେ ଭୋଟ, ଆରୁ 60 ବର୍ଷିଆ ଭୋଟ ନି ଦେଇ। ଆଁ 62 3 ହେଲାନ ଆମକୁ, ଆମେ ନି ପାଇଲୁ, 80 ବର୍ଷିଆ ଭୋଟ ପାଇଲେ ନି କାଁ, 3-3 ହଜାର ପାଇଲେ। ଆମେ ମାନେ କାହିଁ ଗଲୁ? ଆମେ ସୁଭଦ୍ରା ଯୋଜନା ଗଲା ନି ପାଇଲୁ।
ବାକି ଇହାଦେ ତ ଯେନ୍ ପ୍ରୋଗ୍ରାମ କରିଛନ୍ ଏ ଜାଗାରେ, ସେ ଏତ୍କି ଏତ୍କି କାମ କରିଛୁଁ, ଏଇଟା କାମ କରିଛୁଁ ବୋଲିକିରି ଡିମଡିମା ପିଟୁଛନ୍ ଏ ଜାଗାରେ, କହୁଛନ୍ ଚିଲ୍ଲେଇ ଚିଲ୍ଲେଇ କରି।
ହଁ, କାଣା କିଲ୍ଲେ କିଲ୍ଲେ କହୁଛନ୍? ଯିଏ କହିଥିବା କହିଥିବା, ଆମରଟା ତ ନି ହେଲା ନି କାଁ? ଆମରଟା ହେଇଥିଲେ ଆମେ ହେଇଛେ ବୋଲତୁ, ଆମରଟା ନି ହେଲା, ଆମର ମନକେ ନି ଲାଗଲା। ଆମେ ଦେଲୁ ତ ଭୋଟ ନେଇ, ହେଁ, ଆମରଟା କରବାର୍ କଥା ନି। ହେଁ, କହ, ଆମେ ସତ୍ କହେସୁ, ଆମେ ଅସତ୍ କଥା ନି କହୁ ନି କେଁ?
ଦେଖିପାରୁଥିବେ ଜିରୋ ଗ୍ରାଉଣ୍ଡର ସତ୍ୟତା କାଣା ରହିଛି, ସେଇ ଜିନିଷଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆପଣ ଆଜି 100 ଦିନ ପୂର୍ତ୍ତି ଉପଲକ୍ଷେ ଯେନ୍ କାର୍ଯ୍ୟକ୍ରମ କରିଛନ୍, ବିକାଶ ମେଳା କରିଛନ୍, ଆପଣ ଇନକି ଯୋଗଦାନ ଦେଇଛନ୍, ଏଇ ଜାଗାକେ ଆସିକରି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ସରକାର ଇହାଦେ ଭିନ୍ନ ଭିନ୍ନ ଯୋଜନା ମାନେ ସଫଳ ହଉଛେ ବୋଲି କହୁଛନ୍, ଦେଇଛୁ ବୋଲି କହୁଛନ୍। କେତେ ସଫଳ ହେଇଛେ ସୁଭଦ୍ରା ଯୋଜନା?
ସଫଳ ନି ହେବାର୍ ତେଲ୍ କାର୍ଡ଼ଟା ଯଧର ବି ଗାଁକ ଚାରିଟା ପଡ଼ିଛେ ବୋଇଲେ ଆର୍ 100ଟା ନି ପଡ଼ି, ଏନ୍ତା ବୋଲା ବୋଲି ହଉଛନ୍ ସମସ୍ତେ। ବୋଇଲେ ଆମେ ମାନେ ବି ତ ଆମେ ଭତ୍ତା ନି ପାଇଲୁ ନାଇଁ, ଆମେ ସୁଭଦ୍ରା ଯୋଜନା ବି ନି ପାଇଲୁ ଆର୍ ଭତ୍ତା ବି ନି ପାଇଲୁ, ତ କେନ୍ଟା ନି ଆବାର୍ ତେଲ୍।
ସରକାର ଭୋଟ ଆଗରୁ କହିଥିଲେ କି ପ୍ରତ୍ୟେକ ମହିଳାଙ୍କୁ ମିଳିବା ସୁଭଦ୍ରା ଯୋଜନା ବୋଲିକିରି।
ହଁ।
ଭୋଟ ସରିଗଲା, ଜିତିଗଲେ, ଇହାଦେ ସୁଭଦ୍ରା ଯୋଜନାରେ ଆପଣ ସାମିଲ ନାହିଁ?
ନାଇଁ, ନି ପାଇବାର୍। ସେ ତେଣୁ କରି ସମସ୍ତେ ମା ବହେନ ମାନେ ଯେ ପାଇବେ ପାଉନ୍ ଆର୍ ଆନନ୍ଦରେ ରହୁନ୍, ଦୁଇ ପଇସା କମେଇ କରି କୁଟୁମ୍ବକେ ପୁଷୁନ୍। ସରକାର, ପ୍ରଧାନମନ୍ତ୍ରୀ ସରକାର ବି ଆର୍ ଓଡ଼ିଶାର ସରକାର ବି, ଯେହେତୁ ଦୁହି ସରକାର ଜିତିଛନ୍, ଇନ ଗୁଟେ ହଙ୍ଗାମା ହେବାର୍ କଥା ନା। ବେଲେ ଇ ପଶ୍ଚିମ ଓଡ଼ିଶାର ଲୋକମାନେ ଯେନ୍ ତାମିଲନାଡ଼ୁ ଯାଉଛନ୍, ଇ ବାଧା ଆରୁ ନି ଥିବାର୍ କଥା। ଆମର୍ ସୁଖ ହେଲା ଯେ କାଁ ହେଲା, ଇ ଗରିବ ଦୁଃଖୀ ସମସ୍ତେ ଦୁଃଖରେ ଖଟୁଛନ୍, ମାଝିକେ ଥୁଇ ଦଉଛନ୍, ପଲଉଛନ୍, ତାଙ୍କର ଛୁଆ ପିଲାମାନେ କେତେ ଗୁଲଗୁଲା ହଉଛନ୍। ବୋଇଲେ ଆମର୍ ଇଆଡ଼େ କମ୍ପାନୀ ମାନେ ସବୁନ ବ୍ଲକକେ ବ୍ଲକ କି ପଞ୍ଚାୟତକେ ପଞ୍ଚାୟତ ଖୁଲୁନ୍, ଆରୁ ଆମର୍ ଇଆଡ଼ର ଲୋକମାନଙ୍କୁ।
ଇହାଦେ ଯେନ୍ ସୁଭଦ୍ରା ଯୋଜନା କଥା କହୁଛନ୍, ସେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେମୁ ବୋଲିକିରି କହିଥିଲେ। ଯେତେବେଲେ ସରକାର ଜିତିଗଲେ ଆଉ ସେ କହୁଛନ୍ କି 5,000 ଟଙ୍କା ଦେମୁ ଆଉ ବର୍ଷକ ଦୁଇଥର ଦେମୁ, 5 5 ହଜାର, 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଦେମୁ। ଏଇ ଯେନ୍ ପଇସାଟା ଦେମୁ ବୋଲିକିରି କହୁଛନ୍, ଆପଣ ଏ କାଣା ଲାଗୁଛେ କି ଯେନ୍ ମା ମାନେ ଅଛନ୍ ସେନ୍ତାକର କିଛି ଉନ୍ନତି ହେଇପାରବା ଏଇ ପଇସାରେ?
ନି ହେଇପାରେ, ନି ହେଇପାରେ, ନି ହେଇପାରେ, ନି ହେଇପାରେ। ପାନ ପୁଡ଼ିଆ କରବେ କି 4 ଦିନ କି 8 ଦିନ ଖାଇବେ।
5000 ଟଙ୍କା ପାରେ ଦିଅ, ଛୁଆ ପିଲାକେ ପାଠ ପଢ଼ାଲେ ବହି ଖାତା ଥି ସବ୍ ଡଟ୍ ଖାତା ଥି ସରି ଯାଉଛେ। ବୋଲେ ଆମେ ଗରିବ ଲୋକମାନେ ଭୂତି ଦୁଃଖ କରି ଖାଉଛୁ। ଆମର କିଛି କିଛି ସୁବିଧା ହଉ, ନୂଆ ସରକାର କିଛି କିଛି ସୁବିଧା ହଉ। ଆମେ ଭୂମିହୀନ ବାଲେ, ମୋର୍ ନାଁ ହଉଛେ ପୂର୍ଣ୍ଣିମା।
ଜିତିଛନ୍ ଆଜ୍ଞା, ଦୁଇ ସରକାର ଜିତିଛନ୍। ଇଟା ତାର୍ ମାନେ ଭଗବାନ ହେଇକରି ଠିଆ ହେଇଛନ୍ ଆମର ପଶ୍ଚିମ ଓଡ଼ିଶାରେ। ବୋଇଲେ ଇଟା ଯାହା କରବେ କରିଦଉଁ ନା, ମାନେ ରଖିଦଉଁ। ଆମେ ନାରୀ ମାନେ ଏଇଛୁଁ, ଯେନ୍କେ ଡାକ ଦେଲେ ହଉଛୁଁ, ଆରୁ ଯେଇଁ ବେଲେ ତେଇଁ ଯାଉଛୁଁ, ଆରୁ ଆମେ କିଛି ନି ଜାନବାର୍, ଖାଇ ପିଇ କରି ପଲଉଛୁଁ। ହେଲେ ଏତ୍କି କଲେ ଆମେ ଆନନ୍ଦ ହଉ। ହଁ, ବୁଧେଇ ନି ପଠାଲେ କି ତାମିଲନାଡ଼ୁ ନି ଗଲେ ଆମର ଇଆଡ଼ର ଲୋକ ଆମେ ଆନନ୍ଦ ହଉ।
ଦେଖିପାରୁଥିବେ କି ଇହାଦେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଉ ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଭଳିଆ କଥା ହେଇଯାଇଛି ଏ ଜାଗାରେ। କେନୁ ଆସିଛନ୍?
ରାକ୍ସିମୁଣ୍ଡାରୁ, ପିପିଡା ଜିପି ରାକ୍ସିମୁଣ୍ଡା।
ମୁଣ୍ଡାରୁ।
ଇହାଦେ ସରକାରଙ୍କର 100 ଦିନ ପୂର୍ତ୍ତି ଉପଲକ୍ଷେ ଯେନ୍ କାର୍ଯ୍ୟକ୍ରମ କରାଯାଇଛି, ଆପଣ ସାମିଲ ହେଇଛନ୍। ସରକାର ଭୋଟ ଆଗରୁ ଗୋଟେ କଥା କହୁଥିଲେ, 3000 ଟଙ୍କା ଭତ୍ତା ଦେମୁ, ପ୍ରତ୍ୟେକ ମହିଳା ମା ମାନଙ୍କୁ 50,000 ଟଙ୍କା ଦେମୁ। ଆପଣ ସୁଭଦ୍ରା ଯୋଜନା ପାଇଲେ ନା?
ନାଇଁ ପାଇବା, ନାଇଁ ପାଇବା।
ନାଇଁ ପାଇବାର।
ନାଇଁ।
ଭତ୍ତା ଯେନ୍ଟା ରହିଛି ସେଟା ତ ଅଲଗା କଥା, ଯେହେତୁ ଆପଣ ମା ସୁଭଦ୍ରା ଯୋଜନାରେ ସାମିଲ ହେବେ। ଆପଣ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେମୁ ବୋଲିକିରି କହିଥିଲେ, ସେଇ 50,000 ଟଙ୍କା ଯେନ୍ ଦେବେ, ସେଥିରେ ମହିଳା ମା ମାନେ ଉନ୍ନତି କରିପାରିବେ?
50,000ରେ?
ସତ୍ କଥା ଯେନ୍ଟା ସେଟା।
ସମସ୍ତଙ୍କୁ ମିଳବା ବୋଲି ତ କହିଲେ, ଫିର୍ ବି ଅଧା ଲୋକ ମିଳୁଛେ, ଅଧା ଲୋକ ନି ମିଳବା। କାଣା ହେବା ଯେ ସେଟା ତ ଆମେ ଜାନି ନି ପାରବା।
ଯେହେତୁ ସରକାର କହିଥିଲେ କି 50,000 ଦେମୁ ବୋଲିକିରି, ଭୋଟ ଜିତି ସାରିଲା ପରେ 5 ଥର କରିକିରି ଦେମୁ, ବର୍ଷକ 2 ଥର ଦେମୁ, 5-5 ହଜାର ଟଙ୍କା 5 ବରଷ ତକ ଦେମୁ ବୋଲି କହିଲେ। ହେଇ ଯେନ୍ ଥରେକେ 5000 ଟଙ୍କା ଦଉଛନ୍ ସରକାର, ସେ 5000 ଟଙ୍କାରେ ମା ମାନେ ଉନ୍ନତି କରିପାରିବେ?
ନାଇଁ କରିପାରନ୍, 5000 ଟଙ୍କା ନାଇଁ କରିପାରନ୍। ବର୍ଷକ 5 ବର୍ଷରେ 50,000 ବୋଲି ଖାଲି କହୁଛନ୍। 50,000ରେ କାଣା ବି କରିବେ? ଥରେକେ 50,000 ଯଦି ପାଇଥିଲେ କେନ୍ କାମଟେ ଲାଗିଥିତା। 5000 ଟଙ୍କାରେ କୌଣସି କାମ ବି ନାଇଁ ହେଇପାରେ।
ସରକାରଙ୍କୁ କାଣା କହିବାର ଲାଗି ଚାହିଁବେ? ଇହାଦେ ଡିମଡିମା ପିଟୁଛନ୍, ଏ ଜାଗାରେ ସଫଳ ହେଲା, ଏନ୍ତା କରୁଛୁ ସେନ୍ତା କରୁଛୁ ବୋଲିକିରି।
ସମସ୍ତଙ୍କୁ 5000 ଯେନ୍ ବି ପକଉଛନ୍, ସମସ୍ତେ ପାଇବାର କଥା। କାହାକେ 17 ତାରିଖରେ ପକେଇ ଦେଇଛନ୍ ତ କାହାରଟା ଟୋଟାଲି ନି ପକାବାର୍ ବୋଇଲେ ସମସ୍ତେ ଇହାଦେ ବ୍ୟାଙ୍କକେ, ଆଧାର କେନ୍ଦ୍ରକେ ଯାଇ ଯାଇ କରି ସମସ୍ତେ ଅଥା ହେଇଯାଉଛନ୍। କାହାର ଆଧାର ଲିଙ୍କ ଆସୁଛେ ବୋଲୁଛନ୍ ତ କାହାର ନି ଆଇବାର୍ ବୋଲିକରି କହୁଛନ୍। ସମସ୍ତେ ସେ ଜିନିଷଟା ପାଉନ୍ ଯଦି ବି ଦେଇଛନ୍ ବୋଇଲେ। ମୋର୍ ହେତ୍କି ଇଟା।